ବଲାଙ୍ଗୀର ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଲଢୁଥିବାରୁ ସେଠାକାର ରାଜନୈତିକ ମାହୋଲ ଏବେ ତତଲା ରହିଛି। ଏସବୁ ଭିତରେ ବଲାଙ୍ଗୀର ଓ ଲୋଇସିଂହାକୁ ନେଇ ଜୋରଦାର ଚର୍ଚ୍ଚା ହେଉଛି। ବିଶେଷ କରି ପୁଅଙ୍କ ପାଇଁ ବାପା ଏବେ ଦିନରାତି ଏକ କରିଦେଇଛନ୍ତି। ସବୁଠାରୁ ବେଶୀ ଚର୍ଚ୍ଚାରେ ରହିଛି ବଲାଙ୍ଗୀର ବିଧାନସଭା ଆସନ। ସିଂଦେଓ ପରିବାର ବନାମ ମିଶ୍ର ପରିବାରଙ୍କ ମଧ୍ୟରେ ଚାଲିଛି ବଳ କଷାକଷି। ଅନଙ୍ଗ ଉଦୟ ସିଂହଦେଓ ଏବେ ପୁଅ କଳିକେଶଙ୍କ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି। ଗତଥର ଏୟୁଙ୍କ ଦୁଇ ପୁଅ ନିର୍ବାଚନ ହାରିଯାଇଥିବାରୁ 24 ତାଙ୍କ ପାଇଁ ସମ୍ମାନର ପ୍ରଶ୍ନ ପାଲଟି ଯାଇଛି। କଳିକେଶ ଦୁଇ ଦୁଇଥର ସାଂସଦ ହୋଇଥିବା ବେଳେ ଥରେ ସଇଁତଳାରୁ ବିଧାୟକ ମଧ୍ୟ ହୋଇଥିଲେ। ତେବେ ନରସିଂହ ମିଶ୍ରଙ୍କଠାରୁ ଏୟୁ ଓ ସାନ ପୁଅ ଅର୍କେଶ ପରାସ୍ତ ହୋଇସାରିଥିବାରୁ ଏହି ଟ୍ରେଣ୍ଡ ଭାଙ୍ଗିବାକୁ ସେମାନେ ଅଙ୍କ କଷୁଛନ୍ତି। କଣ୍ଟାବାଞ୍ଜିରୁ ନବୀନ ଲଢୁଥିବାରୁ ଏୟୁ ଏବେ ଉତ୍ସାହିତ ହୋଇଯାଇଛନ୍ତି। ଅପରପକ୍ଷରେ ରାଜ ପରିବାରର ଆଣ୍ଟକୁ ଦୁଇ ଦୁଇଥର ଭାଙ୍ଗିଥିବା ନରସିଂହ ଏଥର ନିର୍ବାଚନ ଲଢୁନାହାନ୍ତି। ପୁଅ ସମରେନ୍ଦ୍ରଙ୍କୁ ଏଥର ମଇଦାନକୁ ଓହ୍ଲାଇଛନ୍ତି। ଗତଥର କଂଗ୍ରେସରୁ ସାଂସଦ ପ୍ରାର୍ଥୀ ହୋଇଥିବା ସମରେନ୍ଦ୍ର ତୃତୀୟ ସ୍ଥାନରେ ରହିଥିଲେ। ଆଜି ପର୍ଯ୍ୟନ୍ତ ସେ ବିଜୟର ସ୍ୱାଦ ଚାଖି ନଥିବାରୁ ନରସିଂହ ବିଜେଡି ଓ ବିଜେପିର ଭୋଟ ଭାଙ୍ଗିବା ପାଇଁ ହରଦମ ମେହନତ କରୁଛନ୍ତି। ତେବେ ନବୀନଙ୍କ ହାୱା ତାଙ୍କୁ ଚିନ୍ତାରେ ପକାଇ ଦେଇଛି। ପୁଅମାନେ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ ବି ଅସଲ ଲଢ଼େଇ ଏୟୁ ଓ ନରସିଂହଙ୍କ ମଧ୍ୟରେ ହିଁ ହେଉଛି। ସେହିପରି ବଲାଙ୍ଗୀରର ଆଉ ଜଣେ ଟାଣୁଆ ନେତା ହେଉଛନ୍ତି ଯୋଗେନ୍ଦ୍ର ବେହେରା। 1990, 1995, 2000 ଓ 2004ରେ ସେ ଟିଟଲାଗଡ଼ର ବିଧାୟକ ହୋଇଥିଲେ। 2014ରେ ସେ ଲୋଇସିଂହାରୁ ବିଧାୟକ ହେବା ସହ ମନ୍ତ୍ରୀ ହେବାର ସୁଯୋଗ ପାଇଥିଲେ। ଗତ ନିର୍ବାଚନରେ ସେ ପୁଅ ନିହାରଙ୍କ ପାଇଁ ଟିକେଟ୍ ଚାହିଁଥିଲେ ବି ନିରାଶ ହୋଇଥିଲେ। ଫଳରେ ସେଠାରୁ ବିଜେପି ବାଜିମାତ କରିଥିଲା। ଏଥର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ତାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ପୁରୁଣା ସହଯୋଗୀଙ୍କୁ ଏକାଠି କରି ଯୋଗେନ୍ଦ୍ର ପୁଅଙ୍କ ପାଇଁ ଅଙ୍କ କଷା ଜାରି ରଖିଛନ୍ତି। ପୁଅଙ୍କୁ ଜିତାଇବାରେ ବାପା ସମର୍ଥ ହେଉଛନ୍ତି କି ନାହିଁ, ତାହା ଦେଖିବାକୁ ବାକି ରହିଲା।